ପଡ଼ିଛି ମୋ ଭାଇରେ ମାମୁଁ ଘର, ମୋର ଦଦା ଲୋ ମାମୁଁ ଘର, ମୋର ମଉସା ମାମୁଁ ଘର, ମୋର କକା ହେ ମାମୁଁ ଘର, ମାମୁଁ ଘର ଯାଉଛି ମୋ ଭାଇରେ ମାମୁଁ। ମାତା ଗର୍ଭେ ଥିଲି ଥରେ ଯାଇଥିଲି, ମାତା ଗର୍ଭେ ଥିଲି ଥରେ ଯାଇଥିଲି, ସତ କଥା ତୁମ ଆଗେ କହୁଛି ମୋ ଭାଇରେ ମାମୁଁ ଘର, ମାମୁଁ ଘର ଯାଉଛି ମୋ ଭାଇରେ ମାମୁଁ ଘର। ମାଇର ମୋହର ବସିଛୁ ମକର, ମାଇର ମୋହର ବସିଛୁ ମକର, ମନ ଜାଣି ମାଇ ଆଖି ମାରୁଛି ମୋ ଭାଇରେ ମାମୁଁ ଘର, ମୋର ମଉସା ମାମୁଁ ଘର, ମୋର ପିଇସା ମାମୁଁ ଘର, ମୋର ସଢୁରେ ମାମୁଁ ଘର, ମାମୁଁ ଘର ଯାଉଛି ମୋ ଭାଇରେ ମାମୁଁ। ଏତେ କହିଗଲା ସବାରେ ମିଳିଲା, ଏତେ କହିଗଲା ସବାରେ ମିଳିଲା, ଯଜ୍ଞେଶ୍ୱରଙ୍କୁ ମୁଁ ହସ୍ତ ଯୋଡୁଛି ମୋ ଭାଇରେ ମାମୁଁ ଘର, ମାମୁଁ ଘର ଯାଉଛି ମୋ ଭାଇରେ ମାମୁଁ।
ତୁ କାହିଁ ଯାଉଛୁ ଆସିବୁ?
ଏ ଏ ଏ।
ମୁଁ ଆଇଛି ପଇସା ନେବାକୁ।
ପଇସା ନବୁ?
ପଇସା ଦେବି।
କାହାକୁ ଦବୁ?
ନନା ଦେବି।
ନନାକୁ ଦବୁ?
କଣ ପାଇଁ?
ବସୁନୁ, ପଇସା ଦବୁ।
ଯିବି।
ତୁ ଯାଉଛୁ ନା କଣ?
ଭାଇ ଖାଣ ଦେ।
ତା ବେକୁ ଆସିକି ତା ହବଣ କରୁଛି କଥା।
କଣ କଥା ସେ କଣ ଭାଇ?
ଶଳା ହବ।
ଶଳା ହବ। କାଣ ଦେ? ତମକୁ ତ ମୁଁ ଆଗରୁ ଡାକିଲି।
ହାଏ।
ବସ ବସ।
ତୁ କେଡ଼େ ଓଲଟା ଲୋକ ରେ।
ମୁଁ କେଡ଼େ ଉଲ୍ଟା ଲୋକ?
ହଁ।
ମାନେ?
ମୁଁ ଯାଇଥିଲି ଅନୁକୂଳରେ, ତୁ ମୋର ଆଗରୁ ଡାକିକି ଶୁଭର ମନଟାକୁ ଇନୁ ମୋଡ଼ିଦେଲୁ।
ଆଚ୍ଛା। ଆଗ ଡାକି ଶୁଭର ମନ ମୋଡ଼ିଦେଲି?
ହଁ।
ଆଉ ପଛକୁ ଡାକିଦେଲେ?
ପଛକୁ ତା ପଛକୁ ତା ପଛ ତା ପଛ।
ଗୋଡ଼ କାହିଁକି ବୁଲୁଛି?
ହଁ?
ଗୋଡ଼ କାହିଁକି ବୁଲୁଛି?
ଆମେ ସିପିଆ ଗାଈ, ସିପିଆ ଗାଈ।
ସିପିଆ ଗାଈ?
ହଁ।
କଣ ସିପିଆ ଗାଈ?
ସିପିଆରୁ ଗାଈ ନେବୁ ପଦୁଇଁ ପାରିବୁ ବସେଇ ଦେବି।
ସିପିଆ ଗାଈ ସେ ମୋ ଭଉଣୀ ସିପିଆ ଭଉଣୀ ବସୁଛି ଦେଖି।
ବସନ୍ତୁ।
କହିବ ସେ କଥା କହୁଛି ଆଉ।
ଆଉ ସିପିଆ ସତ ବଳଦରେ ଲୋକ ମୁଁ ହେଦଉ କି?
ଆଉ?
ଆମର ଗୋଟେ ଆଣିଦେବୁ।
ଆରେ।
ହଁ।
ଏଇ, ତମର ଅସୁବିଧା ଏମିତି ହେଲା ନାଇଁ?
ହଁ।
ଆଗକୁ ଡାକି ଶୁଭ, ପଛକୁ ଡାକିଥିଲେ
ତା ପଛକୁ ତା ପଛ ତା ପଛ ଝାଡ଼ି ଝାଡ଼ି।
ଛାଡ଼େ।
ହଁ।
ତମେ ଯାହା ତ ଓଲଟା କଥା କହୁଛ କହୁଛ, ତ ତମେ କୁଆଡ଼େ ଯାଉଛ କହିଲା ଆଗେ?
ମୁଁ ଯାଉଛି ମାମୁଁ ଘରକୁ।
ମାମୁଁ ଘରକୁ ଯାଉଛ?
ହଁ।
ମାମୁଁ ଘରକୁ ଯାଉଛ, କଣ କଣ ନେଇକି ଯାଉଛ?
କଣ ତ?
ହଁ।
ଆ ଦୋଳ ପୂର୍ଣ୍ଣିମା ଦେଇନି, ଭାର ଦେଇନି।
ଦୋଳ ପୂର୍ଣ୍ଣିମା ଭାର ଦେଇନି?
ଭାର ଦିଆ ହେଇନି।
କାହିଁକି?
ଡେରି ହେଲା, କଣ କରିବି ଆଉ?
ହେଲା, ହେଲା, କଣ କଣ?
ଏ ଦୋଳ ପୂର୍ଣ୍ଣିମା ଭାର।
ଦୋଳ ପୂର୍ଣ୍ଣିମା ଭାର।
ଆସିଲା ତାଳ।
ଗୋଡ଼ କାହିଁ ସାଢ଼େ ଆଡ଼େ ବୁଲୁଛି? ଛାଡ଼େ। ସତ କଥା କହ, ସେ ଗଣ୍ଠିଲାଟା କଣ ଅଛି?
ଇଏ ଗଣ୍ଠିଲାର କିଛି ନାହିଁ।
ଛାଡ଼ିବିନି।
ହଁ।
ଛାଡ଼ିବିନି।
ତୁ ଏଠି କଣ କି?
କଣ?
ତୁ ଏଠି କଣ କି?
ମୁଁ ଏଠି କଣ? ଆ ବିପଟା ଜାଣିନି ଆଉ।
ଆରେ ଏକୁ କଣ ଏଠି ଅଛୁ କିରେ ତୁ?
ମୁଁ ଚପରାଶି ଅଛି।
ହଁ?
ଚପରାଶି।
ଆଉ ପଳେଇବା ଅନ୍ଧାରିଆ।
କଣ କଣ?
ଚିନିଆ ଚିନିଆ ଗାଡ଼ି ପଳେଇବା।
ଚିନ୍ତା କରିବୁ?
ହଁ।
କାହିଁକି?
ମୋର ଚାପିବୁ।
ଟିକେ ସମ୍ମାନରେ କଥାବାର୍ତ୍ତା କର।
ହଁ।
ସମ୍ମାନରେ।
କଣ ସମ୍ମାନ?
କାଢ଼।
ହଁ।
ବୁଝିଲ?
ହଁ।
ଏଠି ହଉଛି ମୋ ଗୋମାତା, ଗୋମାତା।
ହଁ।
ଗୋମାତା।
ଭଣ୍ଡାର ରହିଲେ ଏଇ ପାଖରେ, ଯମୁନା ପାଖରେ ତ ନଦା, ସେଇଠି ଅଛନ୍ତି, ଜାଣୁଛନ୍ତି।
ତମ କାନକୁ ଶୁଭୁନି କି?
ମଞ୍ଜି ତେଲ ପକେଇକି ଆସିବେ।
କଣ?
ମଞ୍ଜି ତେଲ।
ତମ ଏଇ ଗଞ୍ଜି ସବୁ କଣ ହେଲାଣି? ପାନ ଖାଉଥିଲା ତମ 14 ବର୍ଷ ପାନ ଖାଇଥିଲା।
କଣଟେ ହେଲା?
ତମ 14 ବର୍ଷ ପାନ ଖାଇଥିଲା।
ଆଉ ଚୋପା କୋଉଠି ପକେଇଥାନ୍ତି? ଆଉ ଠାକୁର ଅଛନ୍ତି, ତୁ ଜାଣିପାରୁନା। ତୁ ବାୟାନି, ମୁଁ।
ନାଇଁ, ମୁଁ ବାଏ କାଢିବେ।
ହଁ।
ହଁ, ହଉ ହଉ।
ହଁ, ହଉ ହଉ ଯାଉ।
ବୁଝିଲ?
ହଁ।
ଏଠି ହଉଛି ମୁଁ ସର୍ବକାର।
ଦେଖିଆ ଦେଖିଆ, ବୁଲୁ ବୁଲୁ ବୁଲୁ।
ପୁରା ବୁଲିବା।
ହଁ।
କଣ?
ତୋର କଣ ସରବରା କୋଉଠି ବାହାରିଛି?
ସର୍ବରା ବାହାରିଛି।
ହଁ।
କାଢ ବେ।
ହଁ।
ଏଠି ହଉଛି ମୁଁ ଗେଟ୍ ମ୍ୟାନ, ଗେଟ୍ ମ୍ୟାନ।
ଗେଟ ମ୍ୟାନ?
ହୁଁ।
କଣ ଅନ୍ଦଳରେ ରହିଲା ରେ?
ଶୁଣ, ଏ ଅଲଣ୍ଡାକୁ ଆସିବାକୁ ହେଲେ ଆଉ ରାସ୍ତା
ଆଏ, ଅଲଣ୍ଡା ନାହିଁ, ଯମୁନା କହୁନୁ। ଖାଲି ଅଲଣ୍ଡା।
ଯମୁନାକୁ ଆସିବାକୁ ହେଲେ ଆଉ ରାସ୍ତା ନାହିଁ। ଏ ଗୋଟିଏ ରୋଡ।
ହଁ।
ସେପଟେ ଚିଲିକା, ଏପଟେ ଚିଲିକା।
ସେପଟେ ଦଣ୍ଡା।
ଆଉ ହଁ, ଜାଣିଛ ତ?
ହଁ।
ଯୁଆଡେ ଯିବ ମତେ କହିକି ଯିବ। ଏ ଗଠିଆରେ କଣ ଅଛି, ସତ କଥା କହ।
କହିବାକୁ ପଡିବ?
ହୁଁ।
ମତେ ଟିକେ ହାଜ ଲାଗିବ।
କଣ ଲାଗିବ?
ହାଜ।
ଆରେ ବେପ ନାଜ ବୋଲି କହ।
ସେଇଟାରେ ତୁ କାନରେ ତ କାନରେ କହିବି।
କଣଟା? ଯାହା ତ ରୂପ ହେଇଛି ତାହେଲେ କାନରେ କହିବି।
ହଉ।
ସେଇଠି କହ।
ସେଇଠି କହିବି।
ହଁ।
ମାଇ ପାଇଁ ସରୁ ଦେଖିଲ।
ହୁଁ। କାଢ ବେ। ରା। ତମେ କାଲି ରସିଆ ଲୋକ ହେ।
କଣ ଭୁଲ ହେଲା କି?
ତମକୁ ଆଉ କିଛି ମିଳିଲାନି?
ନା, ଏରା କଣ, ଏରା ତ ବଢିଆ ଜିନିଷ, ପଣା ଏଥର ପିନ୍ଧିଯିବେ ଆଉ।
କଣ ତମ ମାଇ ମାନେ ସବୁ ଟିକିଲି ନେଇକି ପିନ୍ଧିବେ?
ଆଉ ନଗେଇବେନି ମଥାରେ?
ନାଇଁ, ତମେ କାହିଁକି ଦବ?
ଆଉ କିଏ ଦବ?
ତମେ ସିନା ମାଇ ମାନଙ୍କ ପାଇଁ ଆଉ କଣ ନେଇକି ଯିବା କଥା।
ତମେ କଣ ଧରି ଯାଉଛ?
ମାମୁଁ ଘରକୁ?
ହଁ, ଯାଇଥିଲେ ତମେ ସେପଟକୁ ନା?
ହଁ, ମାମୁଁ ଘରକୁ ଆପଣ।
ରାଣୀପଡ଼ା ଯାଇଥିଲେ।
ହଁ।
କଣ ଧରି ଯାଉଛ କହିଲ?
ମୋ ମାଇ ମାନଙ୍କ ପାଇଁ?
ହଁ।
ତୁମେ ଦୂରେଇକି ରୁହ।
ହଁ। କହ।
ତମେ ଦୂରେଇକି ରହୁନ।
ମୁଁ ଏଇଆଡ଼େ ଅଛି।
ମୋ ମାଇ ମାନଙ୍କ ପାଇଁ ଦୂରିଆ ରହୁନ।
ତମେ ବସିବ।
ହଁ, ମୋ ମାଇ ମାନଙ୍କ ପାଇଁ ଶାଢୀ, ସାୟା, ବ୍ଲାଉଜ, ସ୍ନୋ ପାଉଡର। ଏହା ପାଖରେ ସବୁ ନାଳ ପଡୁଛି। କାହିଁକି ବେପାର ଆଉ? ଆଁ? କଣ କଣ କଣ?
ଏଇ ଯୋଉ ଛାୟା ବ୍ଲାଉଜ ଲୁଗା ଧରି ଯାଉଛୁ।
ମାଇମାନଙ୍କ ପାଇଁ।
ହାଁ?
ମାଇମାନଙ୍କ ପାଇଁ।
ତୋ ମୁଣ୍ଡ ଖରାପ ହେଇଗଲା ନା?
କାହିଁକି?
ବାବା, ଗରମରେ ରହି ହଉନି।
ହଁ।
ଏରା ପିନ୍ଧିବେ?
ହଁ, ଗରମ ଦିନ ଅବଶ୍ୟ।
ଘିମିରି ଫୁଟିବ। ହଁ, ଏରା କଣ ପିନ୍ଧିବ ନାହିଁ?
ଆଉ ତୋ ମାଇ ମାନେ କଣ ପିନ୍ଧିବେ?
Paper, paper, paper.
ତମ ମାଇ ମାନେ ପେପର ପିନ୍ଧିବେ?
ହଁ।
ତୁ ମଣିଷ ପିଲା ନା କି ପିଲା?
କାଇଁ, କଣ ହେଲା କି?
ଖାଡ଼।
ହଁ।
ତମ ମାଇ ମାନେ କଣ ପେପର ପିନ୍ଧିବେ?
ହଁ।
ଦକ୍ଷିଣ ପଟୁ ଖଣ୍ଡେ ପବନ ଆସିବ।
ହଁ, ଦକ୍ଷିଣ ପଟୁ ପେପର ପିନ୍ଧି ଠିଆ ହେଇ ପକେଇବା।
ପଛପଟ
ଖୋଲା ରହିବ, ବସୁଛନ୍ତି ସମାନେ ସେ ଦେଇଛି ସେ ନେଇଛନ୍ତି ତମ ପୂର୍ବ ଆମ ମନେ ନେଇଛନ୍ତି ନା ଆଉ।
ଖାଡ଼।
ହଁ।
ମନେକର ଉତ୍ତର ପଟୁ ଖଣ୍ଡେ ପବନ ଆସିବ।
ଉତ୍ତର ପଟୁ ପିନ୍ଧି ଠିଆ ହେଇ ପକେଇବା।
ପଛପଟ ତମ ମାଇ ମାନଙ୍କର?
ଖୋଲା ରହିବ। ଆଉ ତମର କି?
ଖାଡ଼।
ହଁ।
ତମର ମନେ ଥିବ?
ହଁ।
ନାଚ ହଉଥିଲା ଚନ୍ଦ୍ରାପୁରରେ।
ହଁ, ଦୁଖିଆ ଗାଁରେ ହେଇଥିଲା, କଣ ହେଲା? ହଁ।
ଏ ଦୁଃଖୀ ସଂସାର ଗାଁରେ ହଉଥିଲା।
ହଁ।
ମେଘ ପବନ ମଳି ଆଇଲା।
ହଁ, ଏଠିକି ଆସିଲେ ତ ବାଲା ଗାଁ ପିନ୍ଧିକି ଆଇଲା, ଆଉ ଏଠି କଣ ହବ?
ଖଣ୍ଡିଆ ଭୂତ ଉଠେଇ ଲାଗିଗଲା।
କଣ?
ଖଣ୍ଡିଆ ଭୂତ ଲାଗିଲା।
ଝାଡ଼ା ହେଇଥିଲି ମୁଁ ହେତେବେଳେ ସେଇ ସମୟରେ। ହଁ।
ଚାରିପଟୁ ପବନ ଆସିବ।
ହଁ।
ତମ ମାଇ ମାନେ କଣ କରିବେ?
ମୋ ମାମା ଗୋଟେ କିଳା ରଖିଛନ୍ତି ଆଜ୍ଞା ବାରିପଟେ।
ର ର ର, ପଇସା ପଇସା ତ ସାଙ୍ଗ ଦବ।
ଆରେ ସଢୁଆ କଥା ତୁ ବୁଝିଲୁ ମାରିବି।
ସେ ତ ସମସ୍ତଙ୍କର ସଡୁ ଆଉ।
ଛାଡ଼ିଦେ।
ହଁ।
ବୁଝିଲ?
ହଁ।
ଚାରିପଟୁ ପବନ ଆସିବ।
ହଁ।
ତମ ମାଇ ମାନେ କଣ କରିବେ?
ମୋ ମାନେ କିଳା ରଖିଛନ୍ତି ବାରିପଟେ।
ହଁ।
ଝାଉଁ କିଳା।
ଛାଉଁ କିଳା।
ହଁ, ଅଗିଲାରେ ପେପରରେ ଗୁରେଇ ଦେବେ।
ଆଚ୍ଛା।
ପୋତି ଦେବେ। ଉପରକୁ ହାତ ଟେକି ଦେବେ।
ମାଇ ମାନେ?
ହଁ, ଡାକିବେ।
କଣ?
ଆଏ ଚକା ନୟନ ଶାଢ଼ୀ ସାୟା ବାଜୁ ଲୁଗା ଖୋଲି ଦିଅ ବାଜୁ ପବନ।
ଏଇଟା ମଣିଷ ପିଲା ନା କି ପିଲା ଏଇଟା? ଏଇଟା ମାଇ ମାନଙ୍କର ଭଣଜା ତ ଆଉ କଣ ହୁଏ?
ଭଣଜା।
ଚଣ୍ଡାଳ। ମ୍ୟାଡ଼ାମ।
ହଁ।
ହଉ ହଉ, ତମେ ତ ମାମୁଁ ଘରକୁ ଯାଉଛ।
ହଁ।
ଆଉ ଏତେ ବାଟ ଯିବାକୁ ପଡିବନି।
ଆରେ କାହିଁକି ରେ?
ଏ ଭଣ୍ଡାମିରେ।
ହଁ ଆଜ୍ଞା, କାହିଁକି କୁହନ୍ତୁ ଆଜ୍ଞା, କୁହନ୍ତୁ।
ବୁଝିଲ?
ହଁ।
ମୁଁ ତମ ମାଇ ମାନଙ୍କୁ ଦେଖେଇଦେବି।
କଣ ହେଲା?
ମୁଁ ଦେଖେଇଦେବି।
ତମେ ଦେଖେଇଦବ?
ମୁଁ କଣ ଦେଖେଇଦେବି?
ଆରେ ମୋର ବି ଠିକ ଆସିବ ମୋ ଭାଇ।
ଆଉ କୁଆଡ଼େ ଯିବ?
ମୋ ମାନେ କଇଁଚରେ ବସିକି ଆସିବ ବାଲୁଙ୍ଗା।
କୋଉଥିରେ?
କଇଁଚରେ।
ବେହିପ ଲଞ୍ଚ ବୋଲି କହରେ।
ଭୁବନେଶ୍ୱର।
ଭୁବନେଶ୍ୱର।
କଟକ। ପୁରୀଆକୁ।
ସେଇଟା ନା, ସେଇଟା ହଉଛି ପୁରୀ, ପୁରୀ ସେଇଟା। ଏଇଟା ପୁରୀ, ପୁରୀ ହେଲା।
ରହୁନୁ ଆଜ୍ଞା, ତୋର ବାଘ ନାହିଁ, କାଲି ବାଡ଼ି ବାହାରୁଛି ତାର।
ମରୁଛନ୍ତି ପୁରୀ ଖାଉନୁ, କାଉଳିଆ ହଉଛୁ।
କାହିଁକି? ଆରେ ଚଣ୍ଡାଳ, ସେ ପୁରୀ ନୁହଁ।
ଆଉ କୋଉ ପୁରୀ?
ଶ୍ରୀକ୍ଷେତ୍ର ପୁରୀ।
ମା ଏଠି ଅଛନ୍ତି?
ବାବା ବି।
ହଁ, ବାବା ଅଛନ୍ତି। ସେଇଠୁ ଆସିବ ରତନଟି ଛକକୁ। ରତନଟି ଛକରେ ଚିନି ଚାଲିଛି, ଫେସରି ଚାଲିଛି।
କଣ ଚାଲିଛି?
ଫେସରି।
ଫେସରି?
ହଁ।
ଚଣ୍ଡାଳ, ଫେସିଆଲ ଘରେ କଣ ଛୋଟିଆ ଯିବ?
ହଁ।
ଆଉ ୟା ପୂର୍ବରୁ ଗୋଟେ ସେଇଟା ହେଇଥିଲା, ତା ସହିତ ଯିବ, କୋଉ ଛକକୁ ଯିବ?
ଭଣଜା ଆସିଥିଲା କଣ ଲାଗି? ଆମେ ତ ଗୋଟିଏ ବ୍ୟାଚ ଲୋକ। ସେ ପଡ଼ିଲାଣି କି?
ହଁ, କୁହ କୁହ।
ହଁ, ଦେଖେଇବ ଏଠି।
ହୁଁ, ଆସ ଆସ ଆସ।
ଚାଲ। ର ର ର ର ର।
ଛାଡ଼ ଆସ, ନାଇଁ ଆଉ ଦେବିନି, ଆସ। କଣ?
ମାଇକିଟା ଦେଇନି ଆଉ ତମେ ଏଇନି କାଉଳିଆ ଲାଗି ନେବ।
କାହାକୁ? ଟୁନାକୁ ଦବ?
ତମକୁ ଦେବି ଟୁନା ଦବ ସପନ କଣ?
ଆଁ?
ଟୁନା କାଇଁ ଦେବି ଆ?
ଆଉ କାହାକୁ ଦବ?
ତମକୁ ଦେବି।
ମାମୁଁକୁ ଦବ କିଛି ପଇସା?
ହଁ, ମାମୁଁକୁ ଦେବି। ଆଉ 2 ଦିନ ପରେ ପଣା ମାମୁଁ ପିନ୍ଧିଯିବ କି କିଏ ପିନ୍ଧିଯିବ, ସେଇଟା ମନ ପକଉଥିବ, ଗୁଣ ଗାଉଥିବ।
ହୁଁ। କଣ ମାନେ ପଇସା ପତ୍ର ଦବ ନା?
ଜିନିଷଟା ଦେବି ଆ।
କଣ ଦବ ଜିନିଷ କୁହେ?
ଗୋଟେ ନକାଇ ଜିନିଷ ଦେବି।
ତାହେଲେ କଣ?
ଆଖି ବୁଜେ। ଆଖି ବୁଜେ।
ଆଖି ବୁଝିବି?
ହଁ।
କାହିଁକି?
ସେଇଥିପାଇଁ କି।
ତମେ ଜିନିଷ ଦବ, ସମସ୍ତେ ଦେଖିବେ।
ହଁ, ସମସ୍ତେ ଦେଖେ, ତୁ ଦେଖିବୁ। ସେ ଏମିତିଆ ଜିନିଷ ତୁ ଦେଖିବୁ।
ଓହୋ, ହଉ ଠିକ ଅଛି, ଆଖି ବୁଝେଇବି। ଆଉ କାଇଁ କାଇଁ ଦଉନ?
ହଁ,
ଆଣବେ। ଏଇଟା କଣ?
ଏଇଟା ଦେଇକି ନେଇଯିବ ଘରକୁ, ରଖିବେ କଣ?
କଣ କଣ?
ଘରକୁ ତାର ରଖିବ କଣ?
ଘରକୁ ନେବି? ଘରେ ଏଇଟା କଣ ହବ?
ପିନ୍ଧିଯିବ।
କିଏ?
ଯିଏ ହେଲେ ପିନ୍ଧିଯିବେ।
ମତେ ପୁରା ମାଇଁ ମନା କଲା।
ଆଉ ମାଇନା କହିଛି କି?
ହେଲେ ପିନ୍ଧିବା ପାଇଁ କଣ ଏଇଟା ଘରେ ଦେଖିଲ?
ଦେଖିଲି।
ଆଉ
ତୁ ମାରି ଦେଇଥାନ୍ତୁ ମତେ ଏଇନା।
କାହିଁକି?
ଆଉ ରଣଚଣ୍ଡୀ ଆଉ ବଣଚଣ୍ଡୀ ବସିଛନ୍ତି।
ଏହି କୋ ଆଖିକି ମତେ ଦେଖାଯାଉନି କିରେ?
ଟିକେ।
ଭଲ ଦେଖ। କଣ କଣ? ଜାଣି ଖାଉଛି ଯା। କଣ ହେଲା?
ଆଏ ପାଣି ଦେଇଛନ୍ତି।
ମାଇମାନେ ପାଡ଼ି ନାହାନ୍ତି।
ଆଜି ଖାଇନାହାନ୍ତି ଡାଲି ଭାତ, ସମାନେ ଚୁଡ଼ା ଜଳିଆକୁ କଦମା କରିଛନ୍ତି, ସମାନେ ସର୍ଟ ବସଉଛନ୍ତି ଏଠି।
ତମ ମାଇମାନେ ସିମେଣ୍ଟ ପକେଇଛନ୍ତି।
କାଇଁ କଣ୍ଠ ମୋର ଜଣା ମିଳିଲାନି।
ତମକୁ ଦରକାର।
ଅର୍ଜୁନା ଦେଇଛି ମାଗିକି କରିବୁ ଷାଠିଏ।
ମାଇ ଘରାରୁ ଆସିଲି ଧାଇଁ ଲୋ ମାଇ, ତୋତେ ଦେଖିବାର ପାଇଁ ଲୋ। କଦମ୍ବ ମୂଳରେ ଥିଲା ଭଣଜା କାଉଁଳିଆ ରଙ୍ଗ ଶିଖିଲା। ଆଡୁଆ ମାରୁଛି ଖରା ଲୋ ମାଇ, ଓଟାରି ପଣତ ଘରା ଲୋ। ସେଇ କଲ୍ୟାଣ ହେଉ ଏ ପ୍ରଭୁ ରାଧା ଚନ୍ଦ୍ର ବାଡ଼ି ଖାଉ ଏ।
କି ଭୟ ନାହିଁ ରେ ମତେ ରଖିଲେ କି ଭୟ।
କଣ ଭୟ ନାହିଁ?
ହଁ।
କଣ ଭୟ ନାହିଁ?
ମୁଁ ଆସିଥିଲି ଏକଲା।
ଏକଲା ଆସିଥିଲ?
ମାଇ ମାନେ ସଙ୍ଗତରେ ତିନି ଜଣ ପଠେଇଲେ।
ତମ ସାଙ୍ଗରେ କାହା କଣ ଦେଲେ?
ହଁ। ଆଗରେ ଗଲେ ରାଧା, ତାକୁ ଚନ୍ଦ୍ର, ତାକୁ ମୁଁ, ତମ ଘର ଇଶାଣ।
ଆଗରେ ଗଲେ ରାଧା, ତା ପଛକୁ ଚନ୍ଦ୍ର, ତା ପଛକୁ ତୁ। କଣ ହବ ଇଶାନ?
ଆଉ ତୁ କହିଲୁ ଏଇନେ।
ଓହୋ, ଭଣଜା ହବ ପରା।
ହଁ।
ତା ପଛକୁ ତମେ।
ଆଉ ବଢିଆ।
ଆରେ ଛାଡ଼ିଦେ।
ହଁ।
ମାଇ ମାନେ କହିଲେ ଭଣଜା ତମକୁ ରାଧା ଚନ୍ଦ୍ର ବାଡ଼ି ଖାଉଛି।
ହଁ। ତ ମୁଁ ଖାଉନି, ଭଲ ହୁଅନ୍ତା ତମେ ଖାଇଲେ ମରିଗଲେ।
ମୁଁ ମରିଗଲେ ତମକୁ କଣ ଭଲ ହବ?
ହଁ, ଭଲ ହୁଅନ୍ତା ମତେ। ମୁଁ ମାଇଁ ବାହାରି।
ଏଇଟା ମଣିଷ ପିଲାଟା କୃଷ୍ଣରେ। ଝିଅ, ମତେ କହିଲ।
ନାଇଁ ନାଇଁ, ଆଉ କାହା କହିଲ?
ଏ ତମେ କିଛି କଣ ମନାସିକି ଆସିଥିଲ ବୋଧେ?
ହଁ। ହଁ, ଯାଇଥିଲି ଆଜି ତ ଆଉ।
କୁଆଡେ?
କାଲି ଯାଇଥିଲି।
କଣ ହେଲା କହୁନ?
ଏ କାଳିଜାଇଙ୍କର ଖଣ୍ଡ ମାଇ ମୋର
ଗଣ୍ଡ ମାଇ ମୋର କାଳିଜାଇଙ୍କର ଗଣ୍ଡ ଲୋ, କାଳିଜାଇଙ୍କୁ ଜଣାଇ ଆସି ଏ ମାଇ ସାତ ତଳେ ହେବୁ ଲୋ। କାହିଁକି ଆସିଲ ଧାଇଁ ଭଣଜା, କାହିଁକି ଆସିଲ ଧାଇଁ? ମାମୁଁ ମରିଗଲେ ମାଇ ଗଲେ ମାନେ ପାନ ଦେଲେ।
ଆରେ କୁଆଡ଼େ ପଳେଇଲା କି?
ଛାଡ଼ଦେ।
ଓ ମୋ ପାନ କୁଆଡ଼େ?
ଆଉ ଶୁଣ, ତମକୁ ମାଇ ମାନେ ପାନ
ହଁ। ଅଛି ଅଛି, ଭୁଲ ହେଇଛି, ଏପଟେ ଅଛି।
ଦେଲ ଦେଲ।
ଆରେ ଏଇଟା କେତେ ଦିକୁଳିଆ ହଉଛି।
ଛାଡ଼ଦେ।
ହଁ।
ମାଇ ମାନେ ତମକୁ ଏ ପାନ ଦେଲେ?
ହଁ।
ନାଇଁ ହେ।
ସତରେ?
ନା, କହିଲେ ଭଣଜା, ତମ ଦାନ୍ତରେ ରକ୍ତ ପାଣି।
ହଁ। କହିବେନି କେମିତି?
କାହିଁକି?
ମୁଁ ତାଙ୍କୁ କିଛି କରିନି।
କଣ କଣ କରିବି?
ନମସ୍କାର କରିନି।
ସେ କଥାଟା କହୁନୁ।
ପଳେଇଗଲା।
ହଁ, ପାନ ତା ପେଟକୁ ଟିକେ ଖାଇବ।
ଆରେ ନାଇଁ ରେ। ହଁ, ଭଲ ହେଲା, କଣ ଲାଗେ ମୁଁ ଖାଇବି। ହଉ, ମୋର ତଳ ତଳିଆ ବସିଥିବା ତଳ ବାବୁମାନଙ୍କୁ ନମସ୍କାର।
ମାଇକି ନମସ୍କାର ହବ ପରା।
ନାଇଁ ନାଇଁ, ଆଗେ ତଳମାନଙ୍କୁ ନମସ୍କାର ହବ।
ହଉ ହଉ।
ମୋର ଚେୟାରରେ ବସିଥିବା ଚେୟାର ମାନଙ୍କୁ ନମସ୍କାର। ମୋର ବାରଣ୍ଡାରେ ବସିଥିବା ବାରହାତିଆଙ୍କୁ ନମସ୍କାର। ମୋର ପିଣ୍ଡାରେ ବସିଥିବା ପଣ୍ଡିତ ମାନଙ୍କୁ ନମସ୍କାର। ମୋର ଛାତରେ ବସିଥିବା ଛତରଖିଆଙ୍କୁ ନମସ୍କାର। ମୋର ଘରେ ଶୋଇଥିବା ଘରବାଲିକି ନମସ୍କାର।
ଆରେ ମାଇକି ନମସ୍କାର ହବ ପରା।
ହଁ, ବଡ଼ ଭାଇ। ହଁ ଭଣଜା, ନମସ୍କାର ହେ। ହଉ।
ଆଶୀର୍ବାଦ କଲେ ମାଇ।
ସାନ ଭାଇଙ୍କର ନମସ୍କାର। ଆଜ୍ଞା, ହଉ, ଆଜି କହିଲା ଠିକ। ହଁ, ସେ କାହିଁ କାନ୍ଦୁଛ ଲୋ?
ମାଇ ମାମୁଙ୍କୁ ଖାଇଲା ପାଗଳ, ମାଇ ମତେ ପଡ଼ିଗଲା ପାଗଳ। ମାମୁଁ ଘର ଭୋଜି ହେବ ମୂଳା କାଟି, ମାମୁଁ ଘର ଭୋଜି ହେବ ମୂଳା, କୋଶଳା ଶାଗକୁ ଭାଜଲ, ମତେ ପଡ଼ିଗଲା ପାଗଳ। ଆଳୁ ସାରୁ ଭଜା କଦଳୀ ବେସର, ଆଳୁ ସାରୁ ଭଜା କଦଳୀ ବେସର, ଡାଲି ମୁଗ ଭଜା ଲୋ, ମତେ ପଡ଼ିଗଲା ପାଗଳ। ଏ ରହ ବା ଖାଡ଼ଦେ।
ହଁ।
ଏଟା ଘୋର ବରସ୍ତ।
ହଁ।
ମାମୁଁ ମରିକି ପଡିଛନ୍ତି।
ହଁ।
ମାମୁଁ କେମିତି ବଞ୍ଚିବେ ସେ କଥା କହୁନ।
ଭଲ ହେଲା, ସେଟା ମରିଗଲା, ସେଟା ସଂସାରରୁ ପଳେଇଲା, ଭଲ ହେଲା।
କଣ?
ଆଉ ଯିଏ ମରିଗଲା ସିଏ ବଞ୍ଚିବ କି?
ମାମୁଁ କେମିତି ବଞ୍ଚିବ ସେ?
ସେ ବଞ୍ଚିବା ଦରକାର ନାହିଁ। ସେ ବଞ୍ଚିଲେ ମୁଁ ଯାଇପାରୁନି ମାମୁଁ ଘରକୁ।
କଣ କଣ?
ସେ ବଞ୍ଚିଲେ ମୁଁ ଯାଇପାରୁନି ମାମୁଁ ଘରକୁ।
ସେ ବଞ୍ଚିଲେ ତମ ସବୁ ଅସୁବିଧା କଣ?
ହଁ।
ମାମୁଁ ବଞ୍ଚିଲେ ତମକୁ ଅସୁବିଧା କଣ?
ଆଉ ମତେ ଅସୁବିଧା ହଉଛି, ତାଙ୍କ ସହିତ କଥା ହେଇପାରୁନି ମାଇମାନଙ୍କ ସହିତ।
କାଇଁ, ମାମୁଁ ଘରେ ଥା କଣ?
କଣ?
ତମେ ବାହାରକୁ ତମେ ଗଲ।
ଆଏ ଶୁଣ ଶୁଣ। ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ।
ତମେ ଯ ସାଡେ
ରହିଥ ରହିଥ ରହିଥ, କାହିଁକି ହଉଛ?
କଣ କଣ?
ମୁଁ ଆସିଲି ଯାତ୍ରାକୁ।
ହଁ।
ଘରେ ମୋର କେତେ ଅସୁବିଧା ଥିବ ଜାଣିଛ କି?
ହଁ, ଥିବ।
ଘରୁ ବର୍ତ୍ତମାନ ଫୋନ ଆସିଛି।
ଘରୁ ଫୋନ? ତମେ ଯାଉନ, ବାଟରେ କଥା ହବ।
କାହିଁ, ଏଇଠି କଥା ହେଲେ କଣ ହେଉଛି?
ଏଠି ପରା ଆମ ନାଟକ ଚାଲିଛି।
ହଉ, ନାଟକ ଚାଲିଲେ କଣ ହେଲା? କଣ ଏଇଟା ଫୋନ ଆସିବ, କଥା ହେବିନି ନା?
କୁହ କୁହ।
ହଁ, କଣ ମେଡିକାଲ ଯାଇଛ?
କିଏ?
ମୋ ଝିଅ।
ତମ ଝିଅ?
ହଁ, କଣ ବ୍ରହ୍ମପୁର ନା ବ୍ରହ୍ମପୁର ପହଞ୍ଚିଗଲି? କଣ କହୁଛ? ଓହୋ, ପେନ୍ ଆରମ୍ଭ ହେଲା।
ତମ ଝିଅ ଡେଲିଭରି ହବ କି?
ହଁ।
ଓହୋ।
କଣ ହେଲା? ପୁଅଟେ ଜନ୍ମ ହେଇଛି।
ଆ ଭଲ କଥା, ମିଠା ମିଳିବ ଆଉ।
ହଁ, ମିଠା ଦିଆହବ, କାହିଁକି କଣ ଫେର ପେନ୍ ହଉଛି?
ଆଣ, ଆଣ, ସେ ପଇସା ଦିଅ, ମିଠା କିଣିବା ଆଉ। ଏ,
କଣ ହେଲା? ଫେରେ ପୁଅଟେ?
ହଁ, ଏମିତି ବେଳେ ବେଳେ ଯୋଡ଼େ ପୁଅ ହଉଛି।
ହଁ, ହଉ, ଆସିବନି? ଆସିବନି କାହିଁକି? ଫେର ପେନ୍ ହେଲା।
ଏଇଟା ମଣିଷ ନା କଣ?
ଆରେ କଣ କହୁଛ? କିନ୍ତୁ ବେଳେ ବେଳେ ହୁଏ। କଣଟା?
ହଁ,
ଝିଅଟେ ଜନ୍ମ ହେଲା।
ହଁ, ବର୍ଷାକୁ ଜନ୍ମ ତିନିଟା ସନ୍ତାନ ହେଇଥିଲା।
ହଁ, ଦିଟା ପୁଅ ନାତିଆ ଜନ୍ମ ହେଲା, ଗୋଟେ ନାତୁଣୀ ଜନ୍ମ ହେଲା। ଭଲର କଥା, ଖୁସିର କଥା।
ହଁ, ପଇସା ଆଣ, ପଇସା।
ହଁ। ରହିଥ, ରହିଥ। ଫେର ପେନ୍ ହଉଛି।
କଣ ହଉଛି? ଆରେ କଣ ତୁମେ ଏମିତି କହୁଛ?
ଆରେ କଣ କହୁଛ? ଏମିତି କେତେ ସିଏ ଅଛନ୍ତି? କଣ ଫେର ଝିଅଟେ? ହଉ, ଦିଟା ଝିଅ ହେଲା, ଦିଟା ପୁଅ ହେଲା।
ହଁ, ହଉ, ତମେ ଘରକୁ ଘରକୁ ଯାଅ।
ହଉ, ଆସିବନି?
ତମେ ଆଁ?
କଣ ହେଲା? ଫେର ପେନ୍ ହଉଛି। ହଁ, ଖାଲି ହେଲାନି ନା? ହଁ, ହଉ, ହେଲା, ସରି, ଆସ।
ପାଞ୍ଚଟା ସନ୍ତାନ।
ହଁ।
କଣ କଣ?
ହଁ, ପାଞ୍ଚଟା ସନ୍ତାନ ହେଲା ତ। ହଉ, ଆସ ଆସ।
ତମ ଝିଅର ପେଟ ଥିଲା ନା କଣ ସେ ଥିଲା?
କଣ?
କଣ ହେଲା କଣ?
ଆରେ ମୁଁ ଯାଇଥିଲି ଚାରି ଛକ ବଜାରକୁ। ବଜାରରେ ସଉଦା କିଣୁଛି। ସଉଦା କିଣିଲା ତ ପଛପଟେ ଗୋଟେ କାନ୍ଦିଲା ପିଲାଟେ।
ଓହୋ, କି ଛାଡ଼ି ଦେଇ ପଡିଥିଲା କି?
ହଁ, ଛାଡ଼ି ପଡିଥିଲା।
ହଁ, ତାକୁ ନେଲ?
ତାକୁ ନେଇକି ଘରେ ରଖିଲି, ପୋଷିଲି, ପାଳିଲି, ସବୁ କଲି।
ହେଲା, ଝିଅକୁ ସମ୍ମାନ ଦେଲ?
ବୁଲିଲା ଝିଅ।
ହଁ।
ଆପଣ ହେଲା ପରେ ଟିକେ ବୁଲିଲା।
ଆଉ ପାଠ ସାଠ ପଢେଇଲ ତ?
ହଁ, କଲେଜ ଗଲା। କଲେଜରୁ ସମାନ ଜଇଁ ଦେଖିଲେ ତାକୁ ବାଟରେ।
ବାଟରେ ଜଇଁ ଦେଖିଲେ?
ହଁ।
ହଁ, ଆଜିକାଲି ଯୁଗ ସେୟା ଚାଲିଛି ଆଉ।
ଜଇଁ ଦେଖି ତାକୁ ଲଭ୍ କଲେ।
ହେଁ?
ତାଙ୍କର ଭଲ ପାଇବା ଆରମ୍ଭ ହେଇଗଲା।
ଆଚ୍ଛା।
ଆରମ୍ଭ ହେଲା ପରେ ବିବାହ ହେଲା ନା?
ବିବାହ କରିଦେଲନି? ବିବାହ ହେଲା ତ?
ହଁ।
ହଁ।
ସେ ବର୍ତ୍ତମାନ ସେଇ ଅବସ୍ଥା ହେଇଛି। ଜାଣିପାରିଲ?
ଆଉ ତମେ କାହା କଥା କହୁଛ?
ଆମ ଘରର କୁତି କଥା କହୁଛି।
ଆଉ ତମ ଘର କୁତି କୁକୁଡ଼ା ଗୋଟେ କି?
ଆଉ କଣ ମୋର ନା କଣ?
ଚାଲ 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 ଏଠି। ଯା। ସେଇଟା କାଇଁ
ମାଇର ଡାକକୁ ଶୁଣି ଭଣଜା ସଇ କିଏ ଭଣଜା ସଇ ମାଇର ପାଶରେ ଯାଇ ହାଜର ହୁଅଇଲୋ ମାଇ ମୋର, କିପା କାନ୍ଦୁଛ ବନସ୍ତର ଲୋ ମାଇ ମୋର। ଚଢ଼ାଇ ମାରିଲ ମାମୁଁ ଗଲେ କପିଳାସ, କିଏ ଗଲେ କପିଳାସ, କି ଦଣ୍ଡ ପଡ଼ିଲା ବନେ ପ୍ରାଣେ ଗଲେ ନାଶ ଭଣଜା ମୋର, ଏସବୁ କର କି ବିଚାର ଭଣଜା ମୋର। ଭଣଜା ବୋଲଇ ମାଇ କିଛି ନ ବିଚାର, ମାଇ କିଛି ନ ବିଚାର, ତୋର ମୋର ରହିବା ଏ ବନସ୍ତ ମଥର ଲୋ ମାଇ ମୋର, ଏସବୁ କର ତୁ ବିଚାର ଲୋ ମାଇ ମୋର। ମାଇ ଭଣଜାରେ ପ୍ରୀତି ହୋଇଅଛି କାହିଁକି ରେ ହୋଇଅଛି କାହିଁକି, ଏପରି ଅନ୍ୟାୟ କଥା କୁହ କାହିଁକି ପାଇଁ ଭଣଜା ମୋର, ତୁ ଅଟୁ କୁଳର ଈଶ୍ୱର ଭଣଜା ମୋର। ରାମଚନ୍ଦ୍ରଙ୍କ ଭାରିଜା ସୀତା ଠାକୁରାଣୀ ମାଇ ସୀତା ଠାକୁରାଣୀ, ରାବଣ ତାହାକୁ ନେଲା ଲଙ୍କା ଗଡ଼େ ପୁଣିଲ ମାଇ ମୋର, ତୁମେ କାହିଁକି ନାହିଁ କରଲ ମାଇ ମୋର। ପାପିଷ୍ଠ ପଣେ ରାବଣ ସୀତାକୁ ହରିଲା, କିଏ ସୀତାକୁ ହରିଲା, ରାମଚନ୍ଦ୍ରଙ୍କ ଶରରେ ସେ ନାଶ ଗଲା ଭଣଜା ମୋର, ସେ କଥା ତୁମେ ହେତୁ କର ଭଣଜା ମୋର। ଯେତେ ମଗାଇଲି ମାଇ ମଗିଲୁ ତୁ ନାହିଁ, ମାଇ ମଗିଲୁ ତୁ ନାହିଁ, ଥାଉ ଏ ଘୋର ବନସ୍ତେ ଯାଉଅଛି ମୁହିଁ ଲୋ ମାଇ ମୋର, ତୁମ ବିଚାର ତୁମେ କର ଲୋ ମାଇ ମୋର।
ଯାହା ତ ମାଇ ମାନଙ୍କ ସହିତ ରହସ୍ୟ କଲ କଲ, ତମେ ଏଠୁ ଲକ୍ଷ୍ମୀପାଦ କାଢ।
ବୋଧଇ ଯା, ବୋଧଇ ଯା, ର ର ର ର ର ର ର ର ର ର। ଏମିତି କ୍ଷୀରଟା ତ ଖାଉଛି। ଆଉ ପିଲା କ୍ଷୀର ଖାଉଛି, ତମେ ହୁ ହୁ କାଇଁ ହଉଛ? ହଁ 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 ହଁ, କାନ୍ଦ ବନ୍ଦ ହେଲା। ହଁ ହଁ ହଁ, ଧର ଫେରେ କାନ୍ଦିଲୁ।
କଣ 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 କଣ?
ଛାଡ଼ିବେ, ଛାଡ଼ିବେ। କଲୁ ତୁ ଏକେ ନାଜି ଛିଡ଼େଇ ଦେଲୁ ଏକେ।
ଏତେ ଅଭଦ୍ରଳା କାଇଁ ହଉଛ?
ପିଲା କ୍ଷୀର ଖାଉଥିଲା, ଏମିତି କାଇଁ ହଉଛୁ?
କଣେ କଣେ?
ପିଲା କ୍ଷୀର ଖାଉଥିଲା।
ସେ ପିଲା କାର?
ଏ ପିଲା ଆଜ୍ଞା ମୋର।
ତମର ସେ ପିଲା?
ହଁ।
ତା ମା କୁଆଡେ ଗଲା?
ତା ମା ପଳେଇ ଚଣା ବୁଢ଼ିଆକୁ ଆଜ୍ଞା ତିତିବ। ତା ମା ପଳେଇଛି ତିତିବ ଚଣା ବୁଢ଼ିଆକୁ।
ପିଲାକୁ ନେଇକି ଗଲାନି ବୋଉ ପିଲା?
ହଁ।
ବୋଉ ପିଲା ପିଲାକୁ ନେଲେନି?
ଅସୁବିଧା ଆଗ ଶ୍ୱଶୁର ମନା କରିଦେଲେ ଫୋନ କରିକି।
କଣ କଲେ?
କହିଲା ନାତିଆକୁ ତୁ ଆଣିବୁନୁ।
କାହିଁକି?
ଚଣା ବୁଢ଼ିଆକୁ ମୋର ହଇରାଣ ହବ।
ପିଲା ଖାଇବ କଣ?
ସୋଲେ କ୍ଷୀର ଦେଇକି ଯାଇଥିଲା।
ଏଟା କଣ ମାଇପିଲା?
ହଁ ହଁ, ଟିକେ ବୁଝିଦଉନ କ୍ଷୀର ଟିକେ।
କଣ
ର, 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 ର।
କଣ କଣ?
କ୍ଷୀର ଦେବେ।
କିଏ?
ମାଇ ମାନେ।
ମାଇ ମାନେ?
ହଁ, ଆଉ ସେ କଣ ମତେ ଦେବେ କି? ମୋ ପିଲାକୁ ଦେବେ ନା ମତେ ଦେବେ?
ଏଇଟା ତମେ ଅଭଦ୍ର, ମୁଁ କହିପାରିବିନି।
କାହିଁକି ଯାଉନା?
ନା।
ହଁ, ବାପ ମା ପେଣ୍ଠାଳିଆ ମାଇ, ବଡ ମାଇ, ଟିକେ କ୍ଷୀର ଦଉନ।
ମୋର ଆଉ ବାହାରୁନି, ମୁଁ ଛଡେଇ ଦେଇଛି।
କଣ କହୁଛ? ଛଡେଇ ଦଉନି? ଏତେ ଚଞ୍ଚଳ?
କାହିଁ ଏତେ ଅଭଦ୍ର ଲାଗୁଛ?
ହଁ, ଖରା ଦିନଟା ଗରମ ଦିନଟା ତ ଛଡେଇ ଦେଇଛି ମୁଁ। ହଁ, ସାନ ମାଇ ଲୋ, ବାପ ମା, ଟିକେ କ୍ଷୀର ଦିଅ। କ୍ଷୀର କ୍ଷୀର। ହଁ, ଶୁଣିଲି। କୋଉଠୁ? ହଁ ହଁ ହଁ, ଏଇ ଧୁସିଆ ସମନ୍ଧିଆରେ ବାଳଭୋଗ ଅଛି। ଧୁସିଆ ସମନ୍ଧିଆରେ ବାଳଭୋଗ ଅଛି।
ବାଳ ଭୋଗ।
କଣ?
ବାଳ ଭୋଗ।
ସେ କଣ?
ତମକୁ କୁଷ୍ଠ ହେଇଥିବ ହେ।
କଣ ହେଲା? କୁଷ୍ଠ କରୁଛି ନୀଳା, ଆମେ ତମକୁ କରୁଛୁ କି ଆଜ୍ଞା?
ମାଇ କଣ ବାହା ହବ?
ଆମ ଚଢେଇବାର ବଂଶ ଚଳୁଛି।
ମାଇ
ମାଇରେ ଗଇ ଶୁଣା ଭଣଜା ମୋର, ହେ ଭଣଜା ମୋର, ବୈଶାଖ ଶୁକ୍ଳ ଦଶମୀରେ ବିବାହଘର ମାମୁଁ ତୁମର, ବଞ୍ଚିଲେ ସର୍ବେ ଯିବା ଘର ମାମୁଁ ତୁମର।
ଶୁଣିଲ କଣ କହିଲେ ମାଇ ମାନେ?
ହଁ, ପାଖେଇଲାନି ପଣା ଯାତ୍ରା,
ଏ ଘୋର ବନସ୍ତ ମାମୁଁ ମରିକି ପଡ଼ିଛନ୍ତି, ମାମୁଁ ହଁ ମାମୁଁ ବଞ୍ଚିବେ, ଯିବ, ତମର ବାହାଘର ହେବ।
ବୈଶାଖ ଶୁକ୍ଳ ଦଶମୀ। ବଞ୍ଚିବେ। ସତରେ ବଞ୍ଚିବ କିରେ?
କଣଟା ଆଉ ତମେ କହିଲେ
ବଞ୍ଚିବ? ମରିଥିଲେ ଭଲ ହେଇଥାନ୍ତା ଯେ, ବଞ୍ଚିବ ବୋଲି କହୁଛ, ହଉ ବଞ୍ଚେଇଦବା। କାହିଁ ସେ କଣ କହିଲା ଆସିକି ଆଖି ଖରାକୁ ଜାଣୁଛ?
ଧାନୁଆ ଲଙ୍କା ମରିଚ।
ସେଠି ଚିପୁଡ଼ି ଦବ ପାଣି, କଣ ହବ? ଆଖି ଫୁଟିବ ନା ଭଲ ହବ?
ତମେ ବୁଝିପାରୁନ, ତମେ ବୁଝିପାରୁନ।
ଆଉ ହଁ ହଁ
ସେ କହିଲେ ଧାନୁଆ ଲଙ୍କା ମରିଚ ଆଣିବ, ତାକୁ ଛେଚି ଛେଚିକି ଚିପୁଡ଼ି ତା ପାଣି ବାହାର କରିଦବ, ଯାହାର ଆଖି ଖରାପ ହେଇଥିବ ପକେଇଲା।
ହଁ ହଁ।
ଖାଲି ପାଚିଲା କରିଲ ଫେଣେ ଦି ଫେଣା ଦେବ ଆଣି ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି ସେ ବୈଦ୍ୟମଣି।
କାହିଁକି ହର୍ନ ମାରିଲ?
ଭାତ ଗୁଆ ଦହି ବାସି ଭାତ ତା ସଙ୍ଗେ ଅମ୍ବିଳି ତୋରାଣୀ ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି ସେ ବୈଦ୍ୟମଣି।
ତୋ ଜୀବନରେ କେବେ ବୈଦ୍ୟବୃତ୍ତି କରିନଥିଲି।
ତୁ କେବେ ଯାଇଛୁ ଚିକିତ୍ସା ହେବାକୁ?
ଶନିପାତକୁ ଜାଣିଛ? ଗୁଆ ଦହି ବାସି ଭାତ।
ତମେ ବୁଝିପାରୁନା, ଯାହାକୁ ଶନିପାତ ହେଇଥିବ, ଗୁଆ ଦହି ବାସି ଭାତ ହେଇଥିବ, ଆମ୍ବିଳି ତୋରାଣି ହେଇଥିବ, ପିଆଇ ଦବ,
ହଁ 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 ହଁ।
ଭଲ ହେଇଯିବ ରେ ବାପା।
ପରିସ୍ରା ଛାଡ଼ିଯିବ।
ସିଏ ବ୍ରହ୍ମପୁର ଯିବା ପାଇଁ ଟିକଟ କାଟିବେ।
ନାଇଁ ନାଇଁ, ସତ କଥା ମୁଁ କହୁଛି।
ସତ କଥା କହୁଛୁ?
ଜାଗରେ ଦେଖ ଗାଡ଼ି ତା ଘରେ ବସଇ ବାଡ଼ି, ତା ଘରେ ବସଇ ବାଡ଼ି। ରାଜଦେବ ତା ଘରଣୀ ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି ସେ ବୈଦ୍ୟମଣି।
କଣ ହେଲା?
ସୁମରୁଥିବ ଗୁଣ ଗୁଣି ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି ସେ ବୈଦ୍ୟମଣି। ଏମନ୍ତ ଔଷଧ ମୋର ଆମ୍ଭେ ବଡ଼ କାରିଗର, ଆମ୍ଭେ ବଡ଼ ଡାକ୍ତର। ଗୋଟେ ପୁରୁଷକୁ ଯୋଡ଼ାଏ ସ୍ତ୍ରୀ ହେ, ଆମ୍ଭେ ସଂସାରୁ ଯାଉଛୁ ସରିକି ବନ୍ଦ୍ୟ।
ପୁଣ ଅଛି ତୁମର କେଉଁ କାରଣ ରାଣେ।